गं गणपतये नमो नमः। सिद्धिविनायक नमो नमः। अष्टविनायक नमो नमः। मङ्गलमूर्ति।
तुम तो फुहार बनके मेरे दिल में यूं ही रहना, हाय मेरे दिल में यूं ही रहना, तुम प्यार प्यार बनके आए हो मेरी जिंदगी में, तुम बहार बनके। आंखों में तुम बसे हो सपने हजार बनके, मेरे दिल में यूं।
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେଇ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେଇ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଭିଜିବାକୁ ହାୟରେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ। ସେ ଭିଜିଲେ ମୁଁ ଭିଜିବି ତୁ ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେଇ ମେଘରେ ପ୍ରିୟାକୁ ଭିଜେଇ ଦବୁ। ତା ଆଖିରେ ଟିକେ ଖୁସି ଦେଖିବାକୁ କେତେ କଥା ମତେ ପଡ଼େ ଭାବିବାକୁ। ଭାରି ସେ ଅବୁଝା, ବୁଝେ ନାହିଁ କିଛି, ଆଜି ଯାଏ ତାକୁ ପାରିଲିନି ବୁଝି। ଫଗୁଣରେ ଫଗୁଣ।
ଅତୁଲ କୁମାର ପଣ୍ଡା, କ୍ଲାସ 9, ପ୍ରଥମ ପ୍ରତିଯୋଗୀ। ଦ୍ୱିତୀୟ ନମ୍ବର ପ୍ରତିଯୋଗୀ ନା ମନୀଷ ମହାନନ୍ଦ। 2 ନମ୍ବର ପ୍ରତିଯୋଗୀ ମନୀଷ ମହାନନ୍ଦ, କେତେ କ୍ଲାସ? କ୍ଲାସ 3। ତୃତୀୟ ପ୍ରତିଯୋଗୀ ନା ସୁଚିପ୍ରଭା ନାୟକ, କ୍ଲାସ 8। ସୁଚିପ୍ରଭା ନାୟକ, କ୍ଲାସ 8। ଏଟା ତୃତୀୟ ପ୍ରତିଯୋଗୀ। ଦେନ୍ ଚତୁର୍ଥ ପ୍ରତିଯୋଗୀ ନା ପ୍ରତ୍ୟୁଷ ପାତ୍ର, ଚତୁର୍ଥ ନମ୍ବର ପ୍ରତିଯୋଗୀ, କ୍ଲାସ 6। କ୍ଲାସ 6, ପ୍ରତ୍ୟୁଷ ପାତ୍ର, ଚତୁର୍ଥ ପ୍ରତିଯୋଗୀ। ପଞ୍ଚମ ପ୍ରତିଯୋଗୀ ନା ଶାଶ୍ୱତ ପଣ୍ଡା, କ୍ଲାସ +2 କମ୍ପ୍ଲିଟ। ପଞ୍ଚମ। ଦେନ୍ ଷଷ୍ଠ ପ୍ରତିଯୋଗୀ ନୈମିଷ ପଣ୍ଡା। ନୈମିଷ ପଣ୍ଡା, କେତେ କ୍ଲାସ? କ୍ଲାସ 5। ନୈମିଷ ପଣ୍ଡା, କ୍ଲାସ 5। ଦେନ୍ ସପ୍ତମ ପ୍ରତିଯୋଗୀ ଶୁଭମ ପଣ୍ଡା, ବିଷ୍ଣୁ ପ୍ରସାଦ ପଣ୍ଡା। ବିଷ୍ଣୁ ପ୍ରସାଦ ପଣ୍ଡା, +2, +2 କମ୍ପ୍ଲିଟ। ପ୍ରଥମ ପ୍ରଶ୍ନ ଅତୁଲ ପଣ୍ଡାଙ୍କୁ। ହିନ୍ଦ ସ୍ୱରାଜ।
ଗୋଟେ ବହି ଯେନ୍ଟାକି ସମସ୍ତେ ଜାଣିଛନ୍, ପ୍ରାୟ ଜାଣିଛନ୍, ଆଉ ସେ ବହିଟା କିଏ ଲେଖିଛେ ଯେ ସେ ତାର ନାଁ କହିବେ। ଅତୁଲ ପଣ୍ଡା। ବର୍ତ୍ତମାନ ଦ୍ୱିତୀୟ ପ୍ରତିଯୋଗୀ ପାସ୍ ହେଇଯାଇଛେ ପବ୍ଲିକ ଲାଗି ସେ କ୍ୱେଶ୍ଚନ। କ୍ଲାସ 3, ତୁମେ ମହାତ୍ମା ଗାନ୍ଧୀ ନାଁ ଶୁଣିଛ କି ନାଇଁ ଶୁଣି? ମହାତ୍ମା ଗାନ୍ଧୀଙ୍କର ପୁରା ନାଁ କାଣା? ମହାତ୍ମା ଗାନ୍ଧୀଙ୍କର ପୁରା ନାଁ କାଣା?
Mohandas Karamchand Gandhi.
Very good, right answer. ତାଙ୍କୁ ପୁରା ସିଧାସଳଖ 10 ମାର୍କ ଦିଆଯାଉ। ଦ୍ୱିତୀୟ ପ୍ରତିଯୋଗୀ, ତାଙ୍କର ନାଁ?
Manish Mohanty.
Manish Mahanand. Manish Mahanand ଦ୍ୱିତୀୟ ପ୍ରତିଯୋଗୀ, ସିଧାସଳଖ 10 ମାର୍କ।
ଯେନ୍ ବି କ୍ୱେଶ୍ଚିନ୍ ପବ୍ଲିକ ଲାଗି ଆସବା, ୱିଦାଉଟ୍ ଆନ୍ସର ସେଟା ରିଟର୍ନ ନାଇଁ ଯାଏ। ଆନ୍ସର ଦେଇ ସାରିଲା ପରେ ତାପରେ ନେକ୍ସଟ କି ଯିବ ୱେଟ୍ କରିବ।
ଠିକ ଅଛି। ନେକ୍ସଟ ଟାଇମ୍ ତୃତୀୟ ପ୍ରତିଯୋଗୀ, ସିଧାସଳଖ ପ୍ରଶ୍ନ। "Give me blood, I will give you freedom." ଏଟା କିଏ କହିଥିଲା? "Give me blood, I will give you freedom." Very good answer. ତାଙ୍କୁ ବି ସିଧାସଳଖ 10 ମାର୍କ ଦିଆଯାଉ। ସୁଭାଷ ଚନ୍ଦ୍ର ବୋଷ କହିଥିଲେ, "ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଦେନ୍ ଚତୁର୍ଥ ପ୍ରତିଯୋଗୀଙ୍କୁ ସିଧାସଳଖ ପ୍ରଶ୍ନ। ତୁମେ କେତେ ପଢୁଛ କି? ସେ 6 କ୍ଲାସ ପଢୁଛନ୍। ତାଙ୍କ ଲାଗି ସିଧାସଳଖ ପ୍ରଶ୍ନ ହେଲା, "ଡୁ ଅର୍ ଡାଏ" କିଏ କହିଥିଲା? କର ବା ମର, କିଏ ଏ ସ୍ଲୋଗାନଟା ଦେଇଥିଲା? Do or die. Mahatma Gandhi. Very good, right answer. ସିଧାସଳଖ 10 ମାର୍କ ଦିଆଯାଉ ପ୍ରତ୍ୟୁଷ ପାତ୍ରକୁ। 4 ନମ୍ବର।